ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି କି ବାର? ଆଜି କି ବାର? ଆଜି ହେଉଛି ବୁଧବାର। ତ ଆଜି ହେଉଛି ବୁଧବାର ଆଉ ଏବେ ସମୟ ହେଇଛି 10ଟା 17। 10ଟା 17 ବେଳକୁ ପୁରା ଏତେ ଜୋର ଖରା ହେଇଛି, ମୁଣ୍ଡ ପୁରା ବାହାରକୁ ବାହାରିଲେ ପୁରା ଫାଟିଯିବ। ତ ଏବେ ମୁଁ ଝିଅକୁ ସ୍କୁଲରୁ ନେଇକି ଆସିଲି। ଆଉ କାଲିଠୁ ତ ତାର ପୁରା ଛୁଟି ପଡ଼ିଯାଇଛି ମଣ୍ଡେ ପର୍ଯ୍ୟନ୍ତ, ମଣ୍ଡେ ହିଁ ଖୋଲିବ। ତ ଏବେ 4-5 ଦିନ ବହୁତ ଖରା ହେବ ବୋଲି ତ ଗଭର୍ଣ୍ଣମେଣ୍ଟ ରୁଲ୍ କରୁଛନ୍ତି ଯେ ସବୁ ଛୁଆଙ୍କର ଅଙ୍ଗନବାଡ଼ି ସୁଦ୍ଧା ବି ବନ୍ଦ ଅଛି ସ୍କୁଲ। ତ ତାର ବି ଛୁଟି ଅଛି। ଆଉ ଏବେ ତାକୁ ନେଇକି ଆସିଲି। ଆସିଲା ପରେ ଏମିତି ଭିଡ଼ିଓ କରୁଛି। ଏବେ ପୁରା 2-3 ଦିନ ତାର ଛୁଟି, ସୋମବାର ଦିନକୁ ଯାଇକି ସ୍କୁଲ ଯିବ। ତ ଏବେ ଛୁଟି। ଦେଖନ୍ତୁ, ସେ ପୁରା ବସିଛି, ମାନେ ଏବେ ଦେଖେଇ ପାରିବିନି, ସେ ନଙ୍ଗୁଳୁ ହେଇକି ବସିଛି, ତ ଦେଖେଇ ପାରିବିନି। ତ ମାଛ ଆସିଛି। ମୁଁ ଆସିକି ପୁରା ଭାତ ବସେଇ ଦେଇଛି। ଗାଧେଇକି ତ ଯାଇଥିଲି, ଆଉ ଭାତ ବସେଇ ଦେଇଛି। ଭାତ ବସେଇ ସାରିଲା ପରେ ଭାତ ବସେଇବି, ଏପଟରେ ମାଛ ଫାଛ ଭାଜିବି। ମାଛ ଆସିଛି, ହବି ଆଣିକି ମାଛ ରଖିଦେଇ ଯାଇଥିଲେ ଫ୍ରିଜ୍ରେ। ଆଣିକି ସିଏ ହିଁ ଆଣିକି ଫ୍ରିଜ୍ରେ ଧୋଇକି ହଳଦୀ ଫଳଦୀ ଗୋଳେଇକି ତାକୁ ରଖିଦେଇ ଯାଇଥିଲେ। ମୁଁ ଖାଲି ଏବେ ରୋଷେଇବାସ କରିଦେବି। ତାପରେ ଚାଲନ୍ତୁ ଦେଖେଇବି, ଆଜି ଆମର ରୋହି ମାଛ ଆସିଛି, ତ ଦେଖେଇବି ଚାଲନ୍ତୁ ରୋହି ମାଛ। ଏଠି ଖାଲି ମୋ ଝିଅର ମୁଖ ବଦନ, ମା ଲୋ, ଉଫ୍, କ'ଣ କ'ଣ ସବୁ ପକେଇଛି। ଏଇଟା ଗୋଟେ କ୍ୟୁବ୍ଟାକୁ ଏଠି ପକେଇ ଦେଇଛି, ପୁରା ଖୁଞ୍ଚିଗଲା। ତ ତାର ବହୁତ ଜିନିଷ ଆସିଛି, ଯେହେତୁ ତା ସାଙ୍ଗ ବାପା ଆଉ ତା ବୋଉ, ମାନେ ମୋ ବାପା ବୋଉ ଯାଇଥିଲେ ପୁରୀ, ତ ସେମାନେ କ'ଣ କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏବେ ଚାଲନ୍ତୁ ରୋଷେଇବାସ କରିବା। କରିସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି ତାର କ'ଣ କ'ଣ ଆସିଛି। ଦେଖନ୍ତୁ, ଆମର ଏଇଟା ରୋହି ମାଛ ଆଜି ଆସିଛି। ମାଛ ମାନେ ଅଧା ଅଧା କରିଦେବି, ଅଧେ ଭାଜିକି ରୋଷେଇ କରିବି ଆଉ ଅଧେ ରଖିଦେବି। ଏତେ ଗୁଡ଼ା ମାଛ କ'ଣ ହେବ? ଏପଟରେ ଭାତ ବସିଯାଇଛି। ଚାଲନ୍ତୁ ଏବେ ମାଛକୁ ଗୋଳେଇ ଦେବା ହଳଦୀ ଲୁଣ। ମୁଁ ଭାବିଲି ହଳଦୀ ଲୁଣ ଗୋଳେଇକି ଯାଇଛ, ହଳଦୀ ଗୋଳେଇକି ଯାଇଛନ୍ତି ବୋଧେ, ଦେଖିଲା ଖାଲି ଧୋଇକି ରଖିଦେଇଛନ୍ତି। ତ ଚାଲନ୍ତୁ ଅଧା ଅଧା କରିଦେବା, ଅଧା ଅଧା ବି ନୁହେଁ, ଅଧାରୁ କମ୍ କରିକି ହଳଦୀ ଗୋଳେଇକି ଭାଜି ନେବା। ଦେଖନ୍ତୁ, ଆମର ପୁରା ମାଛ ଭଜା ପ୍ରସ୍ତୁତ। ଏତିକି ମାଛ ଆମର ଦିନ ରାତିରେ ହେଇଯିବ। ଏଠି ମସଲା ସବୁ ରଖିଛି ରେଡ଼ି କରିକି। ସେଠି ତାର ଝିଅ ଖେଳୁଛି, ଚାଲନ୍ତୁ ଝିଅ ପାଖକୁ ଯିବା। କ'ଣ ଚାଲିଛି? ଲାଗିଯାଇଛି ପାଉଁଜିରେ? ଓହୋ, ମୋତେ କାହିଁ ଡାକୁନଥିଲ ତ? କେତେବେଳେ ଡାକିଲ? ମୋତେ ଶୁଭିଲାନି ତ। ଓହୋ, ଦେଖ, ବର୍ତ୍ତମାନ ପୁରା ମାଛ ଝୋଳ ଆମର ଟକ୍ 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 ହେଇ ଫୁଟୁଛି। ତ ମାଛ ଝୋଳ ରେଡ଼ି, ଭାତ ରେଡ଼ି, ସବୁ ରେଡ଼ି। ଆଉ ଖାଲି ଗୋଟେ ଭଜା ଫଜା ଯାହାହେଲେ କରିବି, ସାଲାଡ଼ ଟିକେ କରିବି, ବାସି। ସେ ପୁରା ମାମା ମାମା ହେଇ ପୁରା ତଣ୍ଟି ଶୁଖେଇଦେଲାଣି। ଦେଖନ୍ତୁ, ଗୋଟେ ପିଲା ଏଠି ଗୁଡ଼କୁ କାଢ଼ି ଦେଉଛି, ଦେଖୁଛି ମାମା ବଞ୍ଚାଅ ଟିକେ। ଆଉଥରେ କୁହ ନା, କୁହ ଟିକେ।
3 and 4, 3 and 4. Show the